ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ପ୍ରାଇଭେଟ୍ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟିଏ ବାହାରି ସାରିଛି, ଯେଉଁଥିରେ କ୍ୱାଲିଫିକେସନ୍ ମିନିମମ୍ଟା ଅଷ୍ଟମ ପାସ୍ ରଖାଯାଇଛି। ତ ଯେଉଁମାନେ ଅଷ୍ଟମ ପାସ୍ କରିଥିବେ, ସେମାନେ ଏହି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିପାରିବେ। ଆଣ୍ଡ ପୋଷ୍ଟିଂ ବି ଓଡ଼ିଶା ଭିତରେ ରଖାଯାଇଛି। ଓଡ଼ିଶାରେ କେଉଁଠି ନା ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ତ କିଛି ପିଲା ଭାବୁଥିବେ ଯେ ଭୁବନେଶ୍ୱର ପୋଷ୍ଟିଂ ରଖାଯାଇଛି ମାନେ ଏହାକୁ କେବଳ ଭୁବନେଶ୍ୱର ପିଲାମାନେ ହିଁ ଆବେଦନ କରିପାରିବେ। ତ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଏହି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିପାରିବେ। ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହିପାରିବି ଯେ ଏଇଟା ଗୋଟେ ବଢ଼ିଆ ଜବ୍ ରହିଛି। ତେଣୁ ଆପଣ ବିନା ସ୍କିପ୍ କରି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଣ୍ଡ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ଏହାକୁ ଓଡ଼ିଶାରେ ଥିବା ଯେତୋଟି ବି ଜିଲ୍ଲା ରହିଛି, ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଏହି କମ୍ପାନୀରେ ଚାକିରି କରିପାରିବେ। ଦେଖନ୍ତୁ, ଏହି କମ୍ପାନୀ ତରଫରୁ ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି 11 ଗୋଟି ପଦବୀ। ତାପରେ ଆମେ ପଦବୀ ଡିଟେଲ୍ସ ବିଷୟରେ କଥା ହେବା ଯେ ଏହି କମ୍ପାନୀ ତରଫରୁ କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି, କେତୋଟି ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ, ଏଠି ନମ୍ବର 1ରେ ଆପଣଙ୍କର ରହୁଛି ଷ୍ଟୋର୍ ବୟ ପାଇଁ ଭ୍ୟାକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ପାଞ୍ଚଟି ପଦବୀ ରହିଛି। ସେକେଣ୍ଡରେ ଆପଣଙ୍କର ଆସୁଛି ମ୍ୟାନେଜର ପାଇଁ ଭ୍ୟାକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ତିନୋଟି ପୋଷ୍ଟ ରହିଛି। 3 ନମ୍ବରରେ ଆପଣଙ୍କର ଆସିଛି ଡ୍ରାଇଭର ପାଇଁ ଭ୍ୟାକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ତିନୋଟି ପୋଷ୍ଟ ରହୁଛି। ତ ଟୋଟାଲ୍ କରି ଆପଣଙ୍କର ଏଠି 11 ଗୋଟି ପଦବୀ ହେଇଯାଉଛି, ଯେଉଁଟା ବହୁତ ବଢ଼ିଆ ବଢ଼ିଆ ପଦବୀ ରହିଛି। ଆପଣ ନିହାତି ଆପ୍ଲାଏ କରନ୍ତୁ। ଏବେ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା ଯେ କେଉଁ ପଦବୀ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ନମ୍ବର 1ରେ ଆପଣଙ୍କର ରହିଛି ଷ୍ଟୋର୍ ବୟ ପାଇଁ ଭ୍ୟାକେନ୍ସି, ଯେଉଁଥିରେ ଆପଣଙ୍କୁ ମୁଁ କହିଥିଲି ପାଞ୍ଚଟି ପଦବୀ ଥିଲା। ଏହାକୁ କେବଳ ଦଶମ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଦଶମରେ ଯାହା ବି ମାର୍କ ଥିବ, ଆପଣ ଷ୍ଟୋର୍ ବୟ ପଦବୀକୁ ଆବେଦନ କରିପାରିବେ ଏବଂ ଏହି ପଦବୀକୁ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଆମର ଥିଲା ମ୍ୟାନେଜର ପଦବୀ। ଦେଖନ୍ତୁ, ମ୍ୟାନେଜର ପଦବୀ, ଏହାକୁ ଗ୍ରାଜୁଏସନ୍ ପିଲାମାନେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଯେଉଁମାନେ ଯୁକ୍ତ 3 କରିଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯାହା ବି ମାର୍କ ଥିବ, ଆପଣ ଏହି ମ୍ୟାନେଜର ପଦବୀକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ପୁରୁଷମାନେ ମ୍ୟାନେଜର ପଦବୀକୁ ଆପ୍ଲାଏ କରିପାରିବେ ନାହିଁ, କେବଳ ମହିଳାମାନଙ୍କ ପାଇଁ ହିଁ ମ୍ୟାନେଜର ପଦବୀ ରଖାଯାଇଛି। 3 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଡ୍ରାଇଭର ପାଇଁ ଭେକେନ୍ସି ଥିଲା, ଯାହାକୁ କେବଳ ଅଷ୍ଟମ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ତ କିଛି ପିଲା କମେଣ୍ଟ କରିବେ ଯେ ଆମେ 10th ଉପରକୁ ବି ପଢ଼ିଛୁ। ତ ଆପଣ ଆପ୍ଲାଏ କରିପାରିବେ, କିଛି କଥା ନାହିଁ, କିନ୍ତୁ ମିନିମମ୍ଟା ମାଗିଛି ଆପଣଙ୍କୁ ଅଷ୍ଟମଟିଏ ପାସ୍ ଏବଂ ଅଷ୍ଟମରେ ଯାହା ବି ମାର୍କ ଥିବା ଆପଣ ଆପ୍ଲାଏ କରିପାରିବେ। ତ ବହୁତ ପିଲା ଭିଡ଼ିଓରେ କମେଣ୍ଟ କରନ୍ତି ଯେ ସାର୍, ଆମେ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ବା ମାର୍କସିଟ୍ କେଉଁଠୁ ଆଣିବା? ତ ଦେଖନ୍ତୁ, ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ଆପଣ ସେଇ ସ୍କୁଲକୁ ଯାଇକି ନିଜର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆଣିପାରିବେ, ଯେଉଁଟା ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତ ଦେଖନ୍ତୁ, ଆପଣ ଆବେଦନ ତ କରିଦେବେ, ଆବେଦନ ପରେ ଆପଣଙ୍କର ସିଲେକ୍ସନ୍ କେମିତି ରହିବ? ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ଏଠି କୌଣସି ସିଷ୍ଟମ୍ ରଖାଯାଇନି ଯେ ଆପଣ ଅନଲାଇନ୍ରେ ଯାଇକି ଆପ୍ଲାଏ କରିବେ ନା ପୋଷ୍ଟାଲରେ ଆପ୍ଲାଏ କରିବେ। ଆପଣ ସିଧାସଳଖ ଯିବେ, ଇଣ୍ଟରଭ୍ୟୁ ଦେଇପାରିବେ। ତ ବହୁତ ବଢ଼ିଆ ଏଇଟା ଗୋଟେ ରହିଛି। ତ ଇଣ୍ଟରଭ୍ୟୁ ଦେଖନ୍ତୁ, ଏଠି ରହିଛି ଓନ୍ଲି ଆପଣଙ୍କର ଇଣ୍ଟରଭ୍ୟୁରେ ସିଲେକ୍ସନ୍ କରାଯିବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରହିବନି, କେବଳ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ କ'ଣ ପଚାରିବେ, ବହୁତ ପିଲାମାନଙ୍କର ଡାଉଟ୍ ରୁହେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁରେ ଆପଣଙ୍କର ଯେଉଁ ଜବ୍ ରିଲେଟେଡ଼୍ କିଛି ସହଜ ସହଜ ପ୍ରଶ୍ନ ଆପଣଙ୍କୁ ପଚରାଯିବ ଏବଂ ଆପଣ ଆରାମସେ ଆନ୍ସର୍ ଦେଇକି ସିଲେକ୍ସନ୍ ହେଇପାରିବେ। ତ ଏଇଟା ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବେ ଆମେ କଥା ହେବା ଯେ ଇଣ୍ଟରଭ୍ୟୁ କେଉଁ ଦିନ ଅଛି ଏବଂ କେଉଁ ଆଡ୍ରେସ୍ରେ ହେବ ଏବଂ କେଉଁ ଟାଇମ୍ରେ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ଯେଉଁ ଡେଟ୍ ରଖାଯାଇଛି ଆପଣଙ୍କର 14 ସେପ୍ଟେମ୍ବର 2020 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣ ସେଠି ଯେଉଁ ମୁଁ କହିବି ଆଡ୍ରେସ୍, ଆପଣ ସେହି ଆଡ୍ରେସ୍ରେ 10ଟା 30 AM ସୁଦ୍ଧା ପହଞ୍ଚି ଯାଇଥିବା ଦରକାର। ମାନେ ଆପଣ 10ଟା ପୂର୍ବରୁ ଯାଇ ପହଞ୍ଚିଯିବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁଟା 10ଟା 30 AMରୁ ଷ୍ଟାର୍ଟ କରି 40ଟା 30 PM ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ମାନେ ଆପଣଙ୍କର ଏହି ସମୟ ଭିତରେ ଇଣ୍ଟରଭ୍ୟୁ 14 ସେପ୍ଟେମ୍ବର 2020 ତାରିଖ ଦିନ ହେବ। ତ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ କେଉଁଠିକୁ ଯିବେ? ତ ଦେଖନ୍ତୁ, ସିମ୍ପଲି ଯେଉଁଟା ଆପଣଙ୍କୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ତ ଏହି ଆଡ୍ରେସ୍କୁ, ତ ଆପଣ ଏହି ଆଡ୍ରେସ୍ର ସ୍କ୍ରିନସଟ୍ ନେଇପାରିବେ କିମ୍ବା ଅଫିସିଆଲ ୱେବ୍ ଯେଉଁ PDF ଅଛି ନା, ତାର ନୋଟିଫିକେସନ୍ ବି ଲେଖାଯାଇଛି। ଆପଣ ସେହି ନୋଟିଫିକେସନ୍କୁ ପଢ଼ିକି ସେଇ ଆଡ୍ରେସ୍କୁ ଯାଇପାରିବେ ଏବଂ ନୋଟିଫିକେସନ୍ର ଯେଉଁ କମ୍ପାନୀ ଇମେଲ୍ ରହିଛି, କମ୍ପାନୀ ହେଲ୍ପଲାଇନ୍ ନମ୍ବର ରହିଛି, ଆପଣ ନମ୍ବରରେ କଲ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ବୁଝିପାରିବେ ଯେ ଇଣ୍ଟରଭ୍ୟୁ କେମିତି ହେବ, କ'ଣ କ'ଣ ସାଲାରୀ କେତେ, ତ ସବୁକିଛି ଡିଟେଲ୍ସ ଆପଣ ବୁଝିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।